ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଣ୍ଡଲା ଠାନେ ଅଖିଳ ଭାରତୀୟ ଗଣ୍ଡୱାନା ଗୌଣ୍ଡ ମହାସଭା ବରଗଡ଼ ଜିଲ୍ଲା ଆୟୋଜନ ସମିତି ତରଫରୁ ନୂଆଖାଇ ଭେଟଘାଟ ଆରୁ ଜିଲ୍ଲା ସ୍ତରରେ ନୂଆ ମହିଳା କମିଟି ଗଠନ ଆରୁ କ୍ରିୟା ଗ୍ରହଣ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶାର 17ଟା ଜିଲ୍ଲାରୁ ଆସିଥିବା ଅଁର୍ରା ମା ବହେନ, ପଢ଼ା ପିଲା, ପଢ଼ା ଟୁକେଲ ମାନଙ୍କର କମିଟିର ମଙ୍ଗୁଆଲ ସଚିବ ମାନଙ୍କୁ ପାଗା ଦେଇକରି ମଚା ଉପରେ ବସେଇଛନ୍। ଜିଲ୍ଲା ମଙ୍ଗୁଆଲ ଭାଗୀରଥୀ ସିଂ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଓଡ଼ିଶା ପ୍ରଦେଶ ମଙ୍ଗୁଆଲ ମହେନ୍ଦ୍ର କୁମାର ନାୟକ ସାମାଜିକ ପତାକା ଉଡ଼େଇ କରି ସମାଜ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ବୀର ପୁରୁଷ ଆର୍ ବୀରା ମହିଳାମାନେ ଜାଗି ଉଠ, ତାତି ଉଠ ଆରୁ ଚେତି ଉଠ, ଉଲଗୁଲାନ କର ବୋଲିକରି ସଂକେତ ଦେଇଥିଲେ। ମଙ୍ଗୁଆଲି ଶ୍ରୀମତୀ ସୁକାନ୍ତିବାଲା ନାୟକ, ଉପମଙ୍ଗୁଆଲି ଶ୍ରୀମତୀ ବୀଣାପାଣି ନାୟକ, ସଂଗଠନ ମହାସଚିବ ଶ୍ରୀମତୀ ସୁଜାତା ନାୟକ, ପ୍ରଚାର ସମିତି ଶ୍ରୀମତୀ ପଦ୍ମିନୀ ଭୋଇ, କାର୍ଯ୍ୟାଳୟ ସଚିବ ଚୂଡ଼ାମଣି ଧରୁଆ ଆଦି ମଚା ଉପରେ ଥିଲେ। ସ୍ୱାଗତ ଚିହ୍ନାର ସଂଯୋଜନା ଧନେଶ୍ୱର ସିଂ କରିଥିବାର ବେଲକେ ପ୍ରାରମ୍ଭିକ ସଙ୍ଗୀତ ଗାଇଥିଲେ ପଢ଼ା ଟୁକେଲ, ପଢ଼ା ପିଲାମାନେ। ସ୍ୱାଧୀନତା ସଂଗ୍ରାମୀ ପୀତାମ୍ବର ସିଂଙ୍କର ଦେଶ ପ୍ରତି ଝାଁସ ଦେଇଥିବାର କଥା ସେମାନେ କହିଥିଲେ। ପହେଲା ସେମାନେ ନିଜର ଜାତିର ଖଣ୍ଡା ତରୁଆଲ ବୁଲେଇ କରି ବିଦେଶୀମାନଙ୍କର ବିରୋଧରେ ଲଢ଼େଇ କରିଥିବାର ସୂଚନା ସମଗ୍ର ମାନବ ସମାଜକେ ସଂକେତ ଦେଇଛନ୍।
ସମସ୍ତ ଉପସ୍ଥିତ ମା ଭଉଣୀ, ସମସ୍ତ ସଂଗଠନକୁ
କହୁଛି, ସେମାନେ ଉତ୍ତେଜିତ ହୋଇ ସେମାନେ ତାଙ୍କର ଗନ୍ତବ୍ୟ ପଥରେ ଆଗେଇ ଆସିବା କଥା। ଏବଂ ମୁଁ ନିବେଦନ କରିବି ଅଖିଳ ଭାରତୀୟ ଗଣ୍ଡୱାନା ଗୌଣ୍ଡ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼କୁ, ସମସ୍ତେ ମିଳିମିଶି ଏକତ୍ରିତ ହେଇ, ଏକାଠି ହେଇ ଆସନ୍ତୁ, ଆହୁରି ଟିକେ ଟାଣ କରିବା, ମଜବୁତ କରିବା, ଶକ୍ତ କରିବା ଏବଂ ଦି ପାଦ ଆଗକୁ ବଢ଼େଇ ନେବା।
ଟିକେ ଦେବେ ତ।
ମୋର ନାଁ ହେଉଛି ସୁକାନ୍ତି ବାଳା ନାୟକ। ମୁଁ ରାଜ୍ୟ ମହିଳା ସଭାନେତ୍ରୀ, ଓଡ଼ିଶା ପ୍ରଦେଶ ଗଣ୍ଡୱାନା ଗୌଣ୍ଡ ମହାସଭା।
ଆଜି ଆପଣଙ୍କର ସମାଜର କ'ଣ କାର୍ଯ୍ୟକ୍ରମ ମାନ ରହିଛି ଆର୍ କ'ଣ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦେବୁ, ଆମେ ଆମର ଗଣ୍ଡୱାନା ମହାସଭା ଦ୍ୱାରା ସମସ୍ତ ଆମର ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ ଯେଉଁ ମାତୃ ସଂଗଠନକୁ ଏକାଠି କରିବା ପାଇଁ ଚାହୁଁଛୁ, ଆଜି ମଧ୍ୟ ଆମର ଏଇ ବରଗଡ଼ ଜିଲ୍ଲାର ଏଇ ବରପାଲି ବ୍ଲକରେ ଆଜି ଆମେ ମାତୃ ସଂଗଠନକୁ ଏକାଠି କରିବୁ। ଏବଂ ଏହା ଗୋଟିଏ ବାର୍ତ୍ତା ଯିବ ଆମ ସମାଜକୁ, ଆମେ ନିଶାମୁକ୍ତ ସମାଜ ଗଠନ କରିବା, ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିବା ଏବଂ ମାତୃ ସଂଗଠନକୁ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ କିଭଳି ବିକାଶ କରିବା, ଏହି ଦିଗରେ ଆମେ ନେତୃତ୍ୱ ନେଉଛୁ ଏବଂ ଏହା ମଧ୍ୟ କାର୍ଯ୍ୟ କରିବୁ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୁଁ ହେଲି ଦମୟନ୍ତୀ ମହାପାତ୍ର, ରାଜ୍ୟ ଉପସଭାପତି। ମୁଁ 20ଟା ଜିଲ୍ଲାକୁ, ରାଜ୍ୟର 20ଟା ଜିଲ୍ଲା ଯେଉଁ ଆମେ ଗଣନା ମାନେ ଗଣ ରହିଛୁ, ତାର ପ୍ରତିନିଧିତ୍ୱ କରୁଛି ମୁଁ। ତାପରେ
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ଆଭିମୁଖ୍ୟଟା କ'ଣ?
ଆଜି ଯେହେତୁ ଆମେ 20ଟା ଜିଲ୍ଲାକୁ ଏ ଗଣ୍ଡୱାନା ଗୌଣ୍ଡ ମହାସଭା ରିପ୍ରେଜେଣ୍ଟେଟିଭ୍ କରୁଛି, ତା ସହିତ ଆମେ ସର୍ବଭାରତୀୟ ସ୍ତରରେ 17ଟି ରାଜ୍ୟରେ ଅବସ୍ଥାପିତ ଅଛୁ। ତ ଆମର ଗୁଡ଼ାଏ ଆଭିମୁଖ୍ୟ ନେଇକରି ଅଛୁ। ଯେମିତି ଆମର ଏଠି ସଂଗଠନ କାମ କରୁଛି, ଆମର ପିତୃ ସଂଗଠନ, ମାତୃ ସଂଗଠନ, ଯେମିତି ସୁକାନ୍ତି ବାଳା ନାୟକ ଆପଣଙ୍କର ତାଙ୍କ ଆଭିମୁଖ୍ୟ କଥା କହିଲେ। ତା ସହିତ ଆମେ ଛାତ୍ର ଆୟୋଜନ ସମିତି, ଆମର ଚାକିରିଆ ସଂଗଠନକୁ ନେଇକରି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯେହେତୁ ମୁଁ ରାଜ୍ୟ ଉପସଭାପତି ଭାବରେ ଆମେ ଖୋଜୁଛୁ ଯେଉଁ ଆମକୁ କେଉଁ ଆଧାରରେ ଆମକୁ।
ସଂରକ୍ଷଣ ବା କୋଟା ବ୍ୟବସ୍ଥା ମିଳିଛି ବା ରିଜର୍ଭେସନ କୁହନ୍ତୁ। ଯେହେତୁ ଆମର ସମ୍ବିଧାନର ଧାରା 13 କ ଖରେ ଆମକୁ ମିଳିଛି ଆଭିମୁଖ୍ୟ ନେଇକରି, ଆମର ଯାହାର ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ଐତିହ୍ୟ, ସ୍ୱତନ୍ତ୍ର ପରମ୍ପରା ଥିବ, ତାହାକୁ ହିଁ କେବଳ ରିଜର୍ଭେସନ ମିଳିବ। ଯେହେତୁ ଏଇ ଗଣ୍ଡୱାନର ସ୍ୱତନ୍ତ୍ର ଭାଷା ବି ମଧ୍ୟ ଅଛି, ତାକୁ ଗୋଣ୍ଡି ଭାଷା କୁହାଯାଏ। ସ୍ୱତନ୍ତ୍ର ଆମର ସଂସ୍କୃତି ଅଛି, ପରମ୍ପରା ବି ମଧ୍ୟ ଅଛି। ତା ସହିତ ଆମେ ଖୋଜୁଛୁ ଇତିହାସ, ଯେଉଁ ଇତିହାସ 258ଟି ଗୋଣ୍ଡର ଯେଉଁ ଥିଲା, ତାର ଇତିହାସ କିପରି ଲୁପ୍ତ ହେଇଯାଉଛି, ତାକୁ କିଛି ପୁନରୁଦ୍ଧାର କରିବା। ତା ସହିତ ଶିକ୍ଷାକୁ କିପରି ଆମେ ପ୍ରଚାର ପ୍ରସାର କରିବୁ, ଆଗକୁ ନେବୁ। ତା ସହିତ ଆମେ କିଛି ଯେଉଁ ସମାଜର କୁସଂସ୍କାର ରହିଛି, ତାକୁ ସଂସ୍କାରିତ କରିକିରି ଆଗକୁ ଆମେ ସମାଜର ଅର୍ଥନୈତିକ କ୍ଷେତ୍ରକୁ କିପରି ଅଗ୍ରଗତି କରାଇବୁ। ଜଳ, ଜଙ୍ଗଲ, ଜମି ଯାହା ଆମର ମାନେ ପରିଚୟ ଦିଏ, ତ ଆମର ପେସା ଆକ୍ଟ 2006ରେ ମଧ୍ୟ ତାକୁ ସରକାର ଲାଗୁ କଲେ ମଧ୍ୟ ତାକୁ 7ରେ ତାକୁ ପୁରା ଲିଖିତ ହେଇଗଲା, 12ରେ ପୁଣି ତାକୁ ପୁନର୍ବାର ପୁଣି ତାକୁ କିଛିଟା କାଟଛାଟ କରାଗଲା, କିନ୍ତୁ 2021 ଶେଷ ହେବା ପର୍ଯ୍ୟନ୍ତ ଯାଉଛି, କିନ୍ତୁ ଓଡ଼ିଶା ସରକାର କୁହନ୍ତୁ ତାକୁ ଆଉ ଲାଗୁ କରୁନାହାନ୍ତି। ତା ପାଇଁ ଆମର ଲଢ଼େଇ ଜାରି ରହିବ। ତା ସହିତ ଆମେ ସମ୍ବିଧାନର ମୌଳିକ ଅଧିକାର, ଆମର ସାମ୍ବିଧାନିକ ଅଧିକାର, ତାକୁ କିପରି ଆମେ ହକଟାକୁ ବଜେଇ ରଖିବୁ। ତା ସହିତ ବର୍ତ୍ତମାନ ଯେଉଁ ଧର୍ମ ସମସ୍ୟା ଆସିକିରି ପହଞ୍ଚିଛି, ଯେଉଁ ଜାତିଭିତ୍ତିକ ଜନଗଣନା, ତାକୁ ମଧ୍ୟ ଆମେ କିପରି ବଜେଇ ରଖିବୁ, ଏହା ହିଁ ଆମର ଆଭିମୁଖ୍ୟ ଏ ଗଣ୍ଡୱାନା ଗଣ ମହାସଭାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।